या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिभिः देव्यै सदा वन्दिता। सा मां पातु सरस्वती भगवती निःशेषजाड्यापहा।
दीपज्योति परं ज्योति,
दीपज्योति परं ज्योति, दीपज्योति जनार्दनः। दीपो हरतु मे पापम्, दीपज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योतिप्रदीप्ताय ब्रह्मज्योति नमोऽस्तु ते। ब्रह्मज्योतिप्रदीप्ताय गुरुर्ज्योति नमोऽस्तु ते।
या कुन्देन्दुतुषारहारधवला,
या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिर्देवैः सदा वन्दिता। सा मां पातु सरस्वती भगवती निःशेषजाड्यापहा। शुक्लां ब्रह्मविचारसा।
ନମସ୍କାର, ପ୍ରତିମା ଟିଭିର ଏ ସ୍ୱତନ୍ତ୍ର କାର୍ଯକ୍ରମ ଆମ ଐତିହ୍ୟ ଆମ ସଂସ୍କୃତି ଆମ ପରମ୍ପରାକୁ ନେଇ ଆମେ ଆଜି ପ୍ରଥମ ଅଧ୍ୟାୟ ଆରମ୍ଭ କରିଛୁ, ଯାହା ଯାଜପୁର ରୋଡ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର। ଆମେ ପ୍ରଥମ କରି ତାଙ୍କର ଅନୁଷ୍ଠାନର ଶିକ୍ଷକ ଶିକ୍ଷିକା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପିଲାମାନେ ଅଛନ୍ତି, ଯେଉଁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଆପଣମାନଙ୍କୁ ଦେଖିବେ ଓଡ଼ିଶାର ସଂସ୍କୃତି ଐତିହ୍ୟ ପରମ୍ପରାକୁ ନେଇ, ଯାହା ଧୀରେ ଧୀରେ ବିଲୁପ୍ତ ହେଇ ହେଇ ଯାଉଛି ଓଡ଼ିଶାର ପ୍ରାଚୀନ ସଂସ୍କୃତି, ତାକୁ ନେଇ ସେଇ ପିଲାମାନଙ୍କ ମାଧ୍ୟମରେ ଆମେ ଯେଉଁ କାର୍ଯକ୍ରମ ଯେଉଁ ପ୍ରୟାସ ଜାରି ରଖିଛୁ, ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇବୁ। ଯାହା ଆମ ସହିତ ଆଜି ଉପସ୍ଥାପିକା ଭାବେ ଅଛନ୍ତି, ଆମେ ତାଙ୍କ ସହିତ ସିଏ ମଧ୍ୟ ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ। ପିଲାମାନଙ୍କର କଳା ସଂସ୍କୃତି ମଧ୍ୟ ମାନେ ଆପଣମାନେ ଦେଖିବେ, ଯାହା ସିଧାସଳଖ ଆମେ ତାଙ୍କର ପରିଚୟ ନେଇ ଆମେ ଆରମ୍ଭ କରିବା ଆଜିର କାର୍ଯକ୍ରମ। କ'ଣ କହିବେ ମ୍ୟାଡ଼ାମ, ଆଜି ଯେଉଁ ଆପଣଙ୍କ ଅନୁଷ୍ଠାନରେ ଯେଉଁ କାର୍ଯକ୍ରମ ଆଜି ହେଉଛି, କ'ଣ କହିବେ, କେତେ ଦୂର ଏ କାର୍ଯକ୍ରମ ସଫଳ ହେବ ବୋଲି ଆଗାମୀ ଦିନରେ ଆପଣ ଆଶା କରୁଛନ୍ତି?
ପ୍ରତିମା ଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛନ୍ତି ଯେ ଏଇ ଐତିହ୍ୟ ଆଉ ସଂସ୍କୃତିକୁ କୋଣ ଅନୁକୋଣରେ ପହଞ୍ଚାଇ ଲୋକମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିବାରେ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଆଭାରୀ ଓ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବା ପାଇଁ କୌଣସି ସ୍କୋପ୍ ପାଇନାହାନ୍ତି। ସେଥିପାଇଁ ଏ ସୁଯୋଗ ସେମାନେ ଆମକୁ ଦେଉଥିବା କାରଣରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଯାହା କହିବୁ ଆମେ ମାନେ ପ୍ରଥମ କରି ଆମେ ପ୍ରଥମ ଅଧ୍ୟାୟ ବା ଯାହା ଆଜି ଆମେ ଏଠି ଆରମ୍ଭ କରିଛୁ, ସେଇ ମାନେ ପିଲାମାନଙ୍କୁ ନେଇ ସେଇ ସରସ୍ୱତୀ ବିଦ୍ୟା ମନ୍ଦିରର ଯାହା ଐତିହ୍ୟ ସଂସ୍କୃତି ଲୁଚି ରହିଛି ସେଇ ଅନୁଷ୍ଠାନରେ, ଆମେ ସେଇ ଅନୁଷ୍ଠାନର ଦୃଶ୍ୟକୁ ଆଜି ଆପଣମାନଙ୍କ ପାଖରେ ଦେଖାଉଛୁ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଇ ପିଲାମାନଙ୍କ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇବେ।
ପ୍ରତିମା ଟିଭି ଓଡ଼ିଆ ଗ୍ରାମୀଣ ଏକତା ମଞ୍ଚ କଲୋନୀ, ଏହା ଆମର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିବାରେ ସହଯୋଗ କରୁଛି। ଏହିପରି ଏକ ପରିପ୍ରେକ୍ଷୀରେ ସେ ସରକାରୀ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟ କରିଛନ୍ତି। ଆଜି ଆମ ପାଖରେ ପହଞ୍ଚି ଆମ ଶିଶୁମାନଙ୍କୁ ସୁଯୋଗ ଦେଇଥିବାରୁ ଆମେ ତାଙ୍କ ପାଖରେ ଆଭାରୀ। ଆଜି ଶିଶୁମାନେ ପ୍ରଥମ ଥର ଗଣେଶଙ୍କ ଉଦ୍ଦେଶ୍ୟରେ ଘରେ ଯେପରି ଗଣେଶଙ୍କର ଶୁଭ ମନାସି ସମସ୍ତେ କଳସକୁ ଉପସ୍ଥାପନ କରନ୍ତି, ଠିକ୍ ସେହିପରି ଆମ ବିଦ୍ୟାଳୟର କଳା ନିକେତନରେ ଏହି ଶିଶୁ ଭାଇ ଶିଶୁ ଭଉଣୀମାନେ ପ୍ରଥମ ଥର ଗଣେଶଙ୍କ ତାଣ୍ଡବ ନୃତ୍ୟକୁ ପ୍ରକାଶ କରିବା ନୃତ୍ୟ ମାଧ୍ୟମରେ। ତେଣୁ ଏହାର ନୃତ୍ୟଗୁରୁ ହେଉଛନ୍ତି ବୈକୁଣ୍ଠ ଗୁରୁଜୀ। ତ ଏହାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ପ୍ରଣତି ଭଉଣୀ ଏବଂ ସମ୍ପାଦକ ମହୋଦୟ। ଆଜି ଏହି ଶିଶୁ ଭଉଣୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ପ୍ରଥମେ ତାଣ୍ଡବ ନୃତ୍ୟ ଗଣେଶଙ୍କର, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ପଦ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବିଘ୍ନ ବିନେଶ୍ୱରଙ୍କ ଉଦ୍ଦେଶ୍ୟରେ ଆସନ୍ତୁ ଦେଖିବା ଏହି ଛୋଟ ଛୋଟ ଶିଶୁ ଭଉଣୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଥିବା ତାଣ୍ଡବ ନୃତ୍ୟ। ନୃତ୍ୟରେ ଭାଗ ନେଇଛନ୍ତି ଶୁଭଲକ୍ଷ୍ମୀ ନାଥ, ସୌମ୍ୟ ପ୍ରିୟଦର୍ଶିନୀ ବାରିକ, ପ୍ରତ୍ୟୁଷା ଦାସ, ଆକାଂକ୍ଷା ମିଶ୍ର, ଶ୍ରଦ୍ଧା ସମୀକ୍ଷା ନାୟକ, ଲୋଚନା ଜେ ନାୟକ, ଦେବୀସ୍ମିନା ସାହୁ, ପ୍ରତ୍ୟାଶା ବାଲକୃଷ୍ଣ।
ସିନ୍ଦୂରବଦନम् ସୁରବରନମିତम् ମୋଦକେ ମୋଦିକା ହସ୍ତେ ଦନ୍ତଦଧାନम् ହିମକରସଦୃଶम् ତେଜସା ରାଶିନେତ୍ରम् वक्ष्ये ରତ୍ନାକ୍ଷସୂତ୍ରम् वरपरशुधरम् स्वच्छसिंहासनस्थम् ଗାଙ୍ଗେୟ ବିଶ୍ୱମୂର୍ତ୍ତି ତ୍ରିଶୂଳବଧକରम् ବିଘ୍ନଭକ୍ଷं ନମାମି। ବିଘ୍ନଭକ୍ଷं ନମାମି। ବିଘ୍ନଭକ୍ଷं।
ତକ୍ ଦଦିଗନ ଧେ ତକ୍ ଦଦିଗନ ଧେ ତକ୍ ଦଦିଗନ ତା କିଡ଼ତକ ଥେ ୟಂ ତକ୍ ତା ତେ ତା କିଡ଼ତକ ୟಂ ତତ୍ତା ତେ ତା କିଟତକ ଥେୟಂ ତତ୍ତା ତେ ତା କିଟତକ ଥେୟಂ ତତ୍ତା ତେ ତତ୍ତା କିଟ ତକ ବିଘ୍ନ ବିନାୟକ ଧଗ ତକ ଭଗ ତକ ନାଗ ସୂତ୍ରଧାରକ ତାଣ୍ଡବ ନର୍ତ୍ତକ ମହାମୁକ୍ତିଦାୟକ ଧା ଗିରି ଝେ ତକ ଝମ ତକ ଝେଣ ତକ କଟି ତକ କିଙ୍କିଣି ବାଜତ ଟଣ ଟଣ ଅଙ୍ଗ୍ରି ଯୁଗେ ନୂପୁର ବାଜତ ଜଣ ଜଣ ଗଜେଶ୍ୱରಂ ଗଣେଶ୍ୱରಂ ମହେଶ୍ୱରಂ ତମାଶ୍ରୟ ପରସ୍ପରಂ ନିରନ୍ତରಂ ଝଣତା ଝଣତା ତା କଧೈ କି ତକ ତା କଧೈ କି ତକ ଦଲଙ୍ଗ ଥଲଙ୍ଗ ଥଲଙ୍ଗ ଦଦିଗନ।
ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ ଗଜାନନ, ତାକୁ କୁକୁଧେ କୁକୁଧେ, ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ ଗଜାନନ। ପାଶାଙ୍କୁଶ ବରଦ ହସ୍ତ ଗଜତୁଣ୍ଡକ ମୋଦକ ହସ୍ତ, ପାଶାଙ୍କୁଶ ବରଦ ହସ୍ତ ଗଜତୁଣ୍ଡକ ମୋଦକ ହସ୍ତ, କଟି କିଙ୍କିଣି ବାଜେ କିଣିକିଣି, କଟି କିଙ୍କିଣି ବାଜେ କିଣିକିଣି, ଝଙ୍କାରି ଝଙ୍କାରି ଝଙ୍କାରି, ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ ଗଜାନନ। ବେନି ପୟରରେ ନୂପୁର ରାଜଇ ରୁଣୁ ଝୁଣୁ ଝୁଣୁ ଶବଦ ଶୁଭଇ, ବେନି ପୟରରେ ନୂପୁର ରାଜଇ ରୁଣୁ ଝୁଣୁ ଝୁଣୁ ଶବଦ ଶୁଭଇ, କୁତୂହଳେ ମାତି ନୃତ୍ୟ କରଇ, କୁତୂହଳେ ମାତି ନୃତ୍ୟ କରଇ, ମର୍ଦଳ ଧ୍ୱନି ଉକୁଟି ଉଠଇ।
ତା ତା ଜଣ ତା କତା ଜଣ ଜଣମ ତା କିଟ ତା କତ ତା ଜଣ ତା କତ ତା ଜଣ ତା କତା ଜଣ ଜଣମ ତା କିଟ ତା କତ ତା ଜଣ ତା କତ ତା କତ ତା କତ ତା ଜଣ ତା କତ ତା କତ ତା କତ ତା ଜଣ ତା ଜଣ ତା ଜଣ ତା ଜଣ ତା କିଟ ତେ ତା ଧେ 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 ତା ଧେ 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 ତା ଧେ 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 ଧେ।
ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ ଗଜାନନ, ତାକୁ କୁକୁଧେ ତାକୁ ଗରୁଡ଼ ସ୍ଥାନ ଗଜକ୍ରୀତ କାଳିଧ ପ୍ରତ୍ୟାଳିଧର, ଗରୁଡ଼ ସ୍ଥାନ ଗଜକ୍ରୀତ କାଳିଧ ପ୍ରତ୍ୟାଳିଧର, ଲୁଠିତ ଚାରି ଚକ୍ର ଭ୍ରମରୀ, ଲୁଠିତ ଚାରି ଚକ୍ର ଭ୍ରମରୀ, ଲୁଠିତ ଉତ୍ପବନ ବିଷମ ସଞ୍ଚାରୀ।
ଧେଗ ଢିନ୍ଦା କିଟା ଧେଗ ଢିନ୍ଦା ଧେଗ ଢିନ୍ ଧେଗ ଢିନ୍ଦା କିଟା ଧେଗ ଢିନ୍ଦା ଧେଗ ଢିନ୍ କଟକ ଜେଣା କିଟା କଟକ ଜେଣା କଟକ ଜେଣା କଟକ ଜେଣା କିଟା କଟକ ଜେଣା କଟକ ଜେଣା ତା ଧେ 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 ଢିନ୍ଦା କିଟା ଗଦିଗନ ଧା ଗଦିଗନ ଧା ଗଦିଗନ ଧା।
ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ ଗଜାନନ, ତାକୁ କୁକୁଧେ ତାକୁ
ଥେ ଥେ ତା ଧେ କଟକ ଥେ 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 ତା ଧେ କଟକ ଥେ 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 ତା ଧେ କଟକ ଥେ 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 ଥେ ତା ଧେ କଟକ ତା ଧେ କଟକ ତା ଧେ କଟକ ଥେ ଥେ ତା ଧେ କଟକ ତା ଧେ କଟକ ତା ଧେ କଟକ ଥେ ଥେ ତା ଦମ ତା କି ତା ତକ ତା ଥେ ଥେ ତା ଦମ ତା କି ତା ତକ ତା ଥେ ଥେ ତା ତା ଦିନମ ତା ତା ଦିନି ଥେ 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 ତା ଦମ ତା
ଏଇ ମଧୁସୂଦନ ନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ଓଡ଼ିଶୀ ନାଚ ପ୍ରୋଗ୍ରାମ କରାଯାଇଛି, ତାର ଶୁଭ ଉଦ୍ଘାଟନ ପ୍ରତିମା ଟିଭି ତରଫରୁ କରାଯାଇଛି। ମୁଁ ଏହି ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ଜେନା। ଏହି ଅନୁଷ୍ଠାନ ତରଫରୁ, ମୋ ତରଫରୁ ଏବଂ ଆମ ମ୍ୟାନେଜିଂ କମିଟି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷାକର୍ମୀ କର୍ମଚାରୀମାନଙ୍କ ତରଫରୁ ପ୍ରତିମା ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ସେ ଆମ ଓଡ଼ିଶାର ସଂସ୍କୃତି ସମ୍ପନ୍ନତାକୁ ଭିତ୍ତି କରି ସେମାନଙ୍କର ଏଇ ପ୍ରୋଗ୍ରାମ ଜାରି ରଖିଛନ୍ତି ଏବଂ ତାର ଶୁଭ ଉଦ୍ଘାଟନ ଆମ ବିଦ୍ୟାଳୟରୁ ଆରମ୍ଭ କରିଛନ୍ତି। ସେଥିପାଇଁ ପ୍ରତିମା ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ଆଶା କରୁଛୁ ସେ ଆମର ଏଇ ଓଡ଼ିଶାର ଗ୍ରାମ ଏବଂ ପୁରପଲ୍ଲୀର ଥିବା ଏଇ ଟିକେ ଟିକେ କଳାକାରମାନଙ୍କୁ ଆଗକୁ ନେବାରେ ସାହାଯ୍ୟ କରୁଛନ୍ତି ଏବଂ କରିବେ ମଧ୍ୟ। ତେଣୁ ଭଗବାନ, ମା ବିରଜା ଏବଂ ଜଗନ୍ନାଥ ତାଙ୍କର କୃପା କରନ୍ତୁ, ଆଶିଷ ବର୍ଷନ୍ତୁ। ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ।
ପ୍ରତିମା ଟିଭିକୁ ମୋର ସ୍ୱାଗତ, ଅଭିନନ୍ଦନ। ମୁଁ ଏ ବିଦ୍ୟାଳୟର କୋଷାଧ୍ୟକ୍ଷ ଭାବେ କାମ କରୁଛି ଏବଂ ଏ ବିଦ୍ୟାଳୟର ଯେଉଁ ଆମର ନୃତ୍ୟ ସଂସ୍କୃତି କଳା ନିକେତନ ଅଛି, ତା'ର ମଧ୍ୟ ଦାୟିତ୍ୱ ବହନ କରୁଛି। ଏବଂ ଏ ବିଦ୍ୟାଳୟର ମୋର କୁନି କୁନି ଭଉଣୀମାନେ ଆମର ଓଡ଼ିଶା ସ୍ତରରେ ନୁହଁ, ରାଜ୍ୟ ସ୍ତରରେ ପୁରସ୍କୃତ ହୋଇ ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ ଅର୍ଜନ କରିଛନ୍ତି। ମୁଁ ମୋ ଅନ୍ତରରୁ ପ୍ରତିମା ଟିଭିକୁ ଧନ୍ୟବାଦ ଦେବି। ସେ ମୋର କୁନି କୁନି ଭଉଣୀମାନଙ୍କୁ ଯେଉଁ ଲୁଚି ରହିଛି ତାଙ୍କର ପ୍ରତିଭା, ଜ୍ଞାନ, ତାକୁ ବିକଶିତ ପାଇଁ ଲୋକଲୋଚନକୁ ଆଣୁଛନ୍ତି। ସେଥିପାଇଁ ମୁଁ ପୁଣି ଆଉ ଥରେ ଧନ୍ୟବାଦ ଦେବି ପ୍ରତିମା ଟିଭିକୁ। ଯାହା ହଉ, ଆମ ପାଖରେ ପହଞ୍ଚି ସେ ଆମକୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ।
ଗୁରୁ ବୈକୁଣ୍ଠାନନ୍ଦ। ମୋର ଗୁରୁ ହେଲେ ସ୍ୱର୍ଗତ ଦେବପ୍ରସାଦ ଦାସ। ସଙ୍ଗୀତ ମହାବିଦ୍ୟାଳୟ ଶିକ୍ଷାନୁଷ୍ଠାନ ତରଫରୁ ମୁଁ ଶିଖୁଥିଲି। ଭୁବନେଶ୍ୱର କିଛି ଦିନ ରହିଥିଲି। 2002ରୁ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଅନୁଷ୍ଠାନରେ ଆସି ଏଠି ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମରେ ଭାଗ ନେଇଛି ଏବଂ ଅନେକ ଜାଗାକୁ ଯାଇ ଏହାର ପ୍ରଶଂସା ପତ୍ର ବାହାର ଓଡ଼ିଶା ବାହାରେ ବି ପିଲାମାନେ ନେଇଛନ୍ତି। ତେଣୁ ପ୍ରତିମା ଟିଭି ଯେଉଁ ଆଜି ଆସିଛି ଆମ ଅନୁଷ୍ଠାନକୁ, ତାଙ୍କୁ ଅଶେଷ ଧନ୍ୟବାଦ। ଏ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଆହୁରି ଉନ୍ନତିରୁ ଉନ୍ନତର ହୁଅନ୍ତୁ। ଜୟ ଜଗନ୍ନାଥ।